ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ। ଆଜିର ଭିଡ଼ିଓରେ ଆମେ ଦେଖିବା କେମିତି 2 in 1 double side use କରିପାରିବା ଭଳି ମାସ୍କ ବନେଇବା ଶିଖିବା। ଏହି ମାସ୍କ ଆପଣ ଦୁଇ ସାଇଡ଼୍ରୁ ବ୍ୟବହାର କରିପାରିବେ। ପରଫେକ୍ଟ ଫିଟ୍ ଏବଂ କମ୍ କପଡ଼ା ୱେଷ୍ଟ କରିକି ଆମେ ବନେଇବା। ଦେଖିବା କେମିତି ସହଜରେ ଆମେ ଚାହିଁଲେ ହାତରେ କିମ୍ବା ମେସିନ୍ରେ ବି ଏଇ ମାସ୍କକୁ ବନେଇ ପାରିବା। ତ ଭିଡ଼ିଓ ଭଲସେ ଦେଖନ୍ତୁ, ତାପରେ ଯାଇକି ନିଜେ ଗୋଟେ ନିଜର ଘରର କପଡ଼ାରୁ ମାସ୍କ ବନେଇ ପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ପେପର୍ ନେଇଛି। ପେପରର ଲେନ୍ଥ ମାନେ ଲମ୍ବା ଆମେ ରଖିବା 28 cm, 28 cm ଏବଂ ୟାର ଯେଉଁ ଚଉଡ଼ା ଅଛି ତାକୁ ଆମେ ରଖିବା 14 cm, width ରହିବ 14 cm। ଏଇ ସାଇଜ୍ରେ ମୁଁ ଦୁଇଟା ପେପର୍ କାଟିକି ନେଇଯାଇଛି। ତାପରେ ତାକୁ ଏମିତି ମଝିରୁ ଫୋଲ୍ଡ କରିନେବା। ପେପରକୁ ଏମିତି ଫୋଲ୍ଡ କରିନେଲା ପରେ ଏଇ ଫୋଲ୍ଡିଂ ସାଇଡ଼୍ ତରଫରୁ ଆମେ ଡଟ୍ସ ଦେବା ଏବଂ ମେଜରମେଣ୍ଟ ପାଇଁ ପଏଣ୍ଟସ୍ ନେଇନେବା। ତ ଏଇଠି ମୁଁ ନେଉଛି 4 ସିଏମ୍ରେ ଆମେ ଗୋଟେ ଡଟ୍ ଦେବା। ଦେଖନ୍ତୁ, 4 cm ଏମିତି କୌଣସି ସ୍କେଲ୍ ନେଇକି ମେଜରମେଣ୍ଟ ନେଇନେବେ। 4 ସିଏମ୍ରେ ଗୋଟେ ଡଟ୍ ଦେବେ। ଅନ୍ୟପଟେ ମୁଁ ଏଠି 3 ସିଏମ୍ରେ ଗୋଟେ ଡଟ୍ ନେଉଛି। ତଳପଟେ ଆମେ ପୁଣି 3 ସିଏମ୍ରେ ଗୋଟେ ଡଟ୍ ନେବା। ତାପରେ ସ୍କେଲ୍କୁ ବୁଲେଇକି ତଳ ସାଇଡ଼୍ରେ ଆମେ ଆଉ 2 ସିଏମ୍ରେ ଗୋଟେ ଡଟ୍ ଦେବା, ମାନେ 2 ସିଏମ୍ରେ ଆଉ ଗୋଟେ ଡଟ୍ ଦେବା। ବର୍ତ୍ତମାନ ଅନ୍ୟପଟେ ଯେଉଁପଟେ ଖୋଲା ଅଛି ସେଇପଟେ ବି ଆମେ ଡଟ୍ ଦେଇଦେବା। ଏଇଠି ମୁଁ 4 ସିଏମ୍ରେ ଗୋଟେ ଡଟ୍ ଦେଉଛି, ମାନେ ଗୋଟେ ଲାଇନ୍ ଦେଇଦେଉଛି ଛୋଟ। ଉପର ପଟେ ଆମେ 4.5 ସିଏମ୍ରେ ଗୋଟେ ଡଟ୍ ଦେବା। ଏଇ ସାଇଡ଼୍ଟା ଯେଉଁଟା ଆମର କାନ ପାଖରେ ରହିବ ସେଇ ଏରିଆ। ସୋ ଆମେ ଏଇଠି 4.5ରେ ଗୋଟେ ଡଟ୍ ଦେଲେ। ବର୍ତ୍ତମାନ ଏଇଠି ଆମେ ଗୋଟେ ଡଟ୍ ଦେବା ସେଣ୍ଟରରେ 7, ମାନେ ଏଇପଟେ ଆମେ 3 cm ନେଇଥିଲେ, ସେଇପଟେ 4.5 ନେଇଥିଲେ, ତାକୁ ଲାଇନ୍ ଧରିକି ଆମେ ସେଣ୍ଟରରେ ଗୋଟେ ଡଟ୍ ଦେଲେ। ବର୍ତ୍ତମାନ ମୁଁ ଲାଇନ୍ ପକାଇକି ଦେଖାଇ ନେଉଛି। ଏଇ ଲାଇନ୍ ଗୁଡ଼ା ପକାଇଲେ ଆମକୁ କାଟିବା ପାଇଁ ସହଜ ରହିବ। ତ ଏଇଠି ପେନ୍ରେ ଲାଇନ୍ସ ଲଗାଇଦେବା ଯେଉଁଠି ଆମେ ଡଟ୍ସ ଦେଇଥିଲେ। ଏଠି ଡଟ୍ସ ଗୁଡ଼ା ଦେଖିକି ଆପଣ ଲାଇନ୍ ଦେବେ, ଯାହାଦ୍ୱାରା ପ୍ରପର୍ ମେଜରମେଣ୍ଟ ଆଣ୍ଡ ପରଫେକ୍ଟ ସେପ୍ରେ ଆମର ମାସ୍କ ବନିକି ରେଡ଼ି ହେବ। ତ ଏଇଠି ମୁଁ ସବୁଗୁଡ଼ା ଡଟ୍ ଜଏନ୍ କରିକି ମେଜରମେଣ୍ଟସ୍ ନେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସେପ୍ ରେଡ଼ି ହେଇଗଲା। ବର୍ତ୍ତମାନ ୟାକୁ ଆମେ କାଟିବା। ଦୁଇଟା ଲେୟାରରେ କାଗଜ ଆମର ଅଛି। ତ ଏଇଠି ଦେଖନ୍ତୁ, ଆମର ଟିକେ ନାକ ପାଖରେ ଯେଉଁ ରାଉଣ୍ଡ ସେପ୍ ରହେ, ତ ଏଇଠି ଯେଉଁ ଆମେ ଷ୍ଟ୍ରେଟ୍ ଲାଇନ୍ ଦେଇଥିଲେ ସେଇଠି ଜଷ୍ଟ ଟିକେ ହାଲକା ରାଉଣ୍ଡ ସେପ୍ କରିକି ଆମେ ଏମିତି ଡ୍ର କରିନେବା। ଏମିତି ହାଲକା ରାଉଣ୍ଡ ସେପ୍ କରିକି ଡ୍ର କରିନେଉଛି, ଯାହାଦ୍ୱାରା ଆମର ମାସ୍କ ବହୁତ ବଢ଼ିଆ ସେ ବନିକି ରେଡ଼ି ହେବ। ବର୍ତ୍ତମାନ ୟାକୁ ଦେଖନ୍ତୁ, ମୁଁ କାଟିବା ଦେଖାଉଛି। ଯେଉଁଠି ଆମେ ଟିକେ ସର୍କଲ୍ କରିଛନ୍ତି ସେଇଠି ସର୍କଲ୍ କରିକି କାଟିଲେ, ଆଉ ସବୁଗୁଡ଼ା ଷ୍ଟ୍ରେଟ୍ କରିକି ପରଫେକ୍ଟଲି ଲାଇନ୍ ଉପରେ ରଖିକି ଆମେ କାଟି ନେବା। ଏହି ପଏଣ୍ଟରେ କାଟିଲା ବେଳେ ଭିତରୁ କାଟିବେନି, ଏମିତି ବାହାର ସାଇଡ଼ରୁ କାଟିବେ। ବାସ୍, ବଢ଼ିଆ ସେ ଫାଇନ୍ ସେପ୍ରେ ଆମର ରେଡ଼ି ହେଇଗଲା ମାସ୍କର ମେଜରମେଣ୍ଟ। ବର୍ତ୍ତମାନ ଏଇ ସେପ୍ରେ ଆମେ କପଡ଼ା ପକାଇକି ମାସ୍କ ବନେଇ ପାରିବା। ଥରେ ଏମିତି ପେପର୍ ମେଜରମେଣ୍ଟ ନେଇଗଲେ ବାରମ୍ବାର ମେଜର୍ କରିବା ଦରକାର ନାହିଁ। ଏଇ ସେପ୍ରେ ଆପଣ ମାସ୍କ ବନେଇ ପାରିବେ। ତ ଦୁଇଟା ଯାକ ପେପର୍ ମୁଁ ଖୋଲି ଦେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ମୋର ପେପର୍ ରେଡ଼ି ହେଇଯାଇଛି। ବର୍ତ୍ତମାନ ପୁଣି ମିଶେଇକି ବର୍ତ୍ତମାନ କାଟିବା ଷ୍ଟାର୍ଟ କରିବା କପଡ଼ାରେ। ମୁଁ ଏଇଠି ସେମ୍ ସାଇଜ୍ର ଦୁଇଟା କଟନ୍ କପଡ଼ା ନେଇଛି, ଯେଉଁଗୁଡ଼ା ଆମେ ମାସ୍କ ପାଇଁ ଆମକୁ ଆବଶ୍ୟକ। ଡବଲ୍ ସାଇଡ଼୍ ବନେଇବା ଯେହେତୁ ଦୁଇଟା ଯାକ କପଡ଼ା ଆମେ ଏମିତି ନେବା। ତ ସେମ୍ ସାଇଜ୍ର, ଯେଉଁ ସାଇଜ୍ର ଆମେ କାଗଜ ନେଇଥିଲେ ସେଇ ଟାଇପ୍ର ଆମେ ଫୋଲ୍ଡ କରିନେବା। ତାପରେ କାଗଜର ଫ୍ରେମ୍ ରଖିକି ଆମେ ୟାକୁ କାଟି ନେଇପାରିବା। ତ ଏଇଠି ଦେଖନ୍ତୁ, ଯେଉଁପଟେ ଜଏଣ୍ଟ ସାଇଡ଼୍ ଅଛି ଯେଉଁ ଆମ କାଗଜର, ସେଇ ସାଇଡ଼୍କୁ ଆମେ ସେମ୍ କପଡ଼ାର ବି ଜଏଣ୍ଟ ସାଇଡ଼୍ ସେଇପଟେ ରଖିବା। ତ ଦେଖନ୍ତୁ, ସେଇ ଦୁଇଟା ଯାକ ପ୍ୟାରାଲାଲ୍ କରି ରଖିବା, ମାନେ ସମାନ ଭାବେ ରଖିବା। ତାପରେ ପୁଣି ପେନ୍ କିମ୍ବା କୌଣସି ଚକ୍ ସାହାଯ୍ୟରେ ଏମିତି ସେପ୍ ଦେଇଦେବା। ଅଦରୱାଇଜ୍ ଆମର କାଟିଲା ବେଳେ ଏପଟ ସେପଟ ହେଇପାରେ। ତ ମୁଁ ଏଇଠି ପେନ୍ରେ ଲାଇନ୍ ଦେଇଦେଉଛି, ମୋର କାଗଜର ଆଉଟର୍ ଲେୟାରଟା ବନେଇ ନେଉଛି। ଆଉଟର୍ ଲେୟାର ବନେଇବା ପାଇଁ ଚିହ୍ନ ଦେଲାବେଳେ ଆମେ ଓଲଟା ସାଇଡ଼୍ରେ ସଦାବେଳେ ଦେବା, ଯାହାଦ୍ୱାରା ଆମେ ଯେତେବେଳେ ମାସ୍କ ସିଧା କରିବା ତାହେଲେ ସେଇ ଲାଇନ୍ ଗୁଡ଼ା ଦେଖାଯିବନି। ବର୍ତ୍ତମାନ ଆମେ କପଡ଼ାକୁ ସେମ୍ ସେପ୍ରେ କାଟିବା। ତ କାଟିଲା ବେଳେ ଧ୍ୟାନ ରଖିବେ ଯେମିତି କପଡ଼ା ଏପଟ ସେପଟ ହେବନି। ଆପଣ ଯଦି ପରଫେକ୍ଟ ନଥିବେ, ତାହେଲେ ମଝିରେ ଗୋଟେ ପିନ୍ ଲଗେଇକି କାଟିପାରିବେ, ଯାହାଦ୍ୱାରା କପଡ଼ା ଏପଟ ସେପଟ ହେବନି, ତଳ ଉପର ହେବନି। ଏଇଠି ମାସ୍କ ମୋର କାଟିବା ହେଇଯାଇଛି। ତ ଦେଖନ୍ତୁ, ସେମ୍ ଆମେ ଯେଉଁ କାଗଜରେ ଫ୍ରେମ୍ ବନେଇଥିଲେ, ସେପ୍ ବନେଇଥିଲେ, ସେମ୍ ସେପ୍ରେ ଆମେ କାଟିନେଲେ। ବର୍ତ୍ତମାନ ଆମେ ଷ୍ଟିଚିଂ କରିବା। ଏକ୍ଜାକ୍ଟଲି ସେମ୍ ସେପ୍ରେ ଆମେ କାଟି ନେଇଛନ୍ତି। ବର୍ତ୍ତମାନ ୟାକୁ ଆମେ ଷ୍ଟିଚ୍ କରିବା। ସିଲେଇଲା ବେଳେ ଓଲଟା ଆଉ ସିଧା ଭାଗ ଧ୍ୟାନ ରଖିବା ପାଇଁ ପଡ଼େ। ତ ମୁଁ ଏଇଠି ଆପଣଙ୍କୁ ପ୍ରପରଲି ଦେଖାଇ ନେଉଛି। ଏଇ ଭାଗଟା ସିଧା ଆଉ ଏଇ ଭାଗଟା ସିଧା ଭାଗ। ତ ସେଇଥିପାଇଁ ଆମେ ସିଧା ଭାଗଟାକୁ ଏମିତି ଭିତରେ ରଖିକି ଫୋଲ୍ଡ କରିବା। ଦେଖନ୍ତୁ, ଫୋଲ୍ଡ କରିକି ଯେଉଁ ଏରିଆ ଆମର ନାକ ପାଖରେ ରହିବ, ସେଇ ଏରିଆ ଯେଉଁଠି ଆମେ ଟିକେ ସର୍କଲ୍ କରିକି କାଟିଥିଲେ, ତାକୁ ଫାର୍ଷ୍ଟ ସିଲେଇ ନେବା। ଧ୍ୟାନ ରଖିବା, ଓଲଟା ଭାଗଟା ଉପରେ ରହିବ ଆଉ ସିଧା ଭାଗଟା ଭିତରେ ରହିବ। ସେମିତି ଭାବେ ଆମେ ପ୍ରଥମେ ଏଇ ଦୁଇ ଭାଗ ସିଲେଇ ନେବା। ତାମାନେ ଦୁଇଟା ଯାକ କପଡ଼ାକୁ ଏମିତି ଅଲଗା କରିକି ଓଲଟା ଭାଗରେ ଫୋଲ୍ଡ କରିକି ସିଧା ଭାଗ ଭିତରେ ରଖିବା ଏବଂ ଓଲଟା ଭାଗ ଉପରେ ରଖିକି ତାକୁ ତଳ ଉପର ଦୁଇଟା ଯାକ ସାଇଡ଼୍ ଟିକେ ସିଲେଇ ନେବା, ଯେଉଁଟା ଆମେ ସର୍କଲ୍ କରିକି କାଟିଥିଲେ। ହାତରେ ବି ଆପଣ ଚାହିଁଲେ ସିଲେଇ ପାରିବେ, କିନ୍ତୁ ମାସ୍କ ପରଫେକ୍ଟଲି ମେସିନ୍ ଷ୍ଟିଚିଂରେ ହିଁ ହୁଏ ଆଉ ବହୁତ ବଢ଼ିଆ ଦେଖାଯାଏ। ସିଲେଇବା ଏଇଠି ମୋର ହେଇଗଲାଣି। ଆପଣ ଚାହିଁଲେ ମାସ୍କକୁ ହାତରେ ବି ସିଲେଇ ପାରିବେ। ତ ଏଇଠି ମୁଁ ଦୁଇଟା ଯାକ ଭାଗ ଅଲଗା କରିନେଉଛି, ପୁଣି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଏଇ ଏରିଆ ଗୁଡ଼ା ଆମେ ସିଲେଇ ନେଲେ। ବର୍ତ୍ତମାନ ମୁଁ ଏଇଠି ଖୋଲିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ମାସ୍କର ସେପ୍ ଆସିଗଲାଣି। ବର୍ତ୍ତମାନ ୟାକୁ ଡବଲ୍ ଲେୟାର୍ ପାଇଁ ଜଏଣ୍ଟ କରିବା। ତ ଦେଖିନେବା କେମିତି ଜଏଣ୍ଟ କରିବା। ଯେହେତୁ ଆମେ ଓଲଟା ସିଧା ଧ୍ୟାନ ରଖିବା, ତ ସିଧା ଭାଗଟା ଆମର ଉପରେ ଆସିବା ଆବଶ୍ୟକ। ତ ଏଇଠି ଦେଖନ୍ତୁ, ସିଧା ଭାଗଟା ଉପରେ ରଖିବା, ତଳେ ଯେଉଁଟା ରଖୁଛନ୍ତି, ଆଉ ଓଲଟା ଭାଗଟା ଭିତରେ ରଖିବା। ଉପର ଲେୟାର ଯେଉଁଟା ଆମେ ଦେଉଛନ୍ତି, ତାର ଓଲଟା ଭାଗଟା ଉପରେ ରଖିବା ଏବଂ ସିଧା ଭାଗଟା ଭିତରେ ରଖିବା। ତା ମାନେ ଏଇପଟେ ଓଲଟା ଏବଂ ଉପର ପଟେ ବି ଓଲଟା। ସିଲେଇଲା ବେଳେ ଦୁଇ ବୋଥ୍ ସାଇଡ଼୍ ଆମର ଓଲଟା ରହିବ, ଦୁଇ ପଟ ଯାକ ଓଲଟା ରହିବ। ତାପରେ କପଡ଼ାକୁ ଏମିତି ଭଲ ଭାବରେ ପ୍ରପରଲି ପ୍ରପର୍ ସେପ୍ରେ ଆମେ ଧରିବା। କପଡ଼ା ଟିକେ ଏପଟ ସେପଟ ଯଦି ହେବ, ତାହେଲେ ମାସ୍କର ସେପ୍ ବି ଟିକେ ଏପଟ ସେପଟ ହେଇଯିବ। ଦେଖିଲେ, ମୁଁ କପଡ଼ା ପ୍ରପରଲି ଦୁଇଟା ଯାକ ମିଶେଇକି ଧରି ନେଇଛି। ବର୍ତ୍ତମାନ ଆମେ ଷ୍ଟିଚିଂ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ସିଲେଇ ମୋର ହେଇଯାଇଛି। ଯେଉଁ ଏରିଆ ଆମର କାନ ପାଖରେ ରହିବ, ସେଗୁଡ଼ା ମୁଁ ସିଲେଇନି, ଆଉ ବାହାର ଉପର ଆଉ ତଳ ଏରିଆ ସିଲେଇ ନେଇଛି। ତ କାନ ପାଖ ଏରିଆ ନ ସିଲେଇକି ସେଇ ପାଖରେ ଆମେ କପଡ଼ାକୁ ଏମିତି ଖୋଲିକି ସିଧା କରିନେବା, ଭିତରୁ ବାହାର କରିକି କପଡ଼ାକୁ ସିଧା କରିନେବା। ତାପରେ କାନ ପାଖ ଏରିଆ କପଡ଼ାରେ ଆମେ ଇଲାଷ୍ଟିକ୍ ଲଗେଇକି ଟିକେ ଭିତରକୁ କରିକି ତାକୁ ଷ୍ଟିଚିଂ କରିନେବା। ତ ମୁଁ ଏଇଠି ବର୍ତ୍ତମାନ ଇଲାଷ୍ଟିକ୍ ଲଗେଇକି ଷ୍ଟିଚିଂ କରିନେଉଛି। ସିଲେଇ ମୋର ଏଇଠି ହେଇଗଲାଣି। ଦୁଇପଟ ସାଇଡ଼୍ ମୁଁ ଇଲାଷ୍ଟିକ୍ ଲଗେଇକି ପରଫେକ୍ଟଲି ସିଲେଇ ନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ମାସ୍କ ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ଆପଣଙ୍କୁ ପୁଣି ଖୋଲିକି ଦେଖାଉଛି। ଏଠି ମୁଁ ଅଲରେଡ଼ି କିଛି ମାସ୍କ ବନେଇକି ରଖିନେଇଥିଲି। ଦେଖିଲେ ତ, କେତେ ସୁନ୍ଦର ପରଫେକ୍ଟ ସେପ୍ରେ ମାର୍କେଟ ଭଳି ଡବଲ୍ ସାଇଡ଼େଡ଼ କଟନ୍ କପଡ଼ା ଦେଇକି ଆମେ ବହୁତ ବଢ଼ିଆ ମାସ୍କ ସିଲେଇ ପାରିଲେ। ଏହି ମାସ୍କ ମ୍ୟାକ୍ସିମମ୍ ସମସ୍ତଙ୍କୁ ପରଫେକ୍ଟ ଫିଟିଂ ଆସିବ। ତ ଏଇ ସେପ୍ରେ, ଏଇ ସାଇଜ୍ରେ ଆପଣ ନିଶ୍ଚୟ ବନାନ୍ତୁ। ବାହାରୁ ମାସ୍କ କିଣିବା ଛାଡ଼ନ୍ତୁ ଏବଂ ଘରେ ନିଶ୍ଚୟ ଏମିତିଆ ମାସ୍କ ଥରେ ଟ୍ରାଏ କରନ୍ତୁ, ବନାନ୍ତୁ। କେମିତି ଆସିଲା, କେମିତି ପରଫେକ୍ଟ ଫିଟିଂ ଆସିଲା, ମୋତେ କମେଣ୍ଟ କରିକି କହିବେ। ମୋ ଚ୍ୟାନେଲର ନୂଆ ନୂଆ ରେସିପିଜ୍ ପାଇଁ ଡିସ୍କ୍ରିପ୍ସନ୍ ବକ୍ସ ନିଶ୍ଚୟ ଚେକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବାହାରକୁ ଗଲାବେଳେ ମାସ୍କ ପିନ୍ଧିକି ନିଶ୍ଚୟ ଯାଆନ୍ତୁ। ଧନ୍ୟବାଦ।